ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲେନ ହାତରୁ ଖସି ପାରିବୁନି। କିଛି ବୁଝିପାରୁନୁ ନାଇଁ? ଏବେ ଦେଖ।
Man with the plan and the action. Ain't nobody in the world got special. Making dashing star.
Myself, Anal Kundra. Anal Cholonda, office Mumbai Bandra. I ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ମୋ ବେପାର ଉପରେ ଆଖି ପକେଇଛୁ।
ହଁ।
ଏ ତୁ ତାହେଲେ ଆଜି ନାଚିବୁ କେମିତି? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ପଚାରେ ବାଜା ବାଲା ତାକି ଦିନା ଦିନା ଦିନି ଦିନା, ପଚାରେ ବାଜା ବାଲା ତାକି ଦିନା ଦିନି ଦିନି।
ତୁ କଣ ଭାବିଛୁ, ଏ ମାଡ଼ ମାରି ମୁଁ ବନ୍ଦ କରିଦେବୁ? ଏ ପାରିବୁନି। ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିଯିବ। ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ।
କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଅଣ ଚୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଭାଇ, କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ସବୁ ପୋଲିସ ବାଲାଙ୍କ ପାଇବା।
ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଝିଅମାନଙ୍କୁ ଏମିତି ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏରିଆରେ ଏମିତି କୋଉ ପୋଲିସ ନାହିଁ ଯେ ମୋଠୁ ବଟି ନ ନିଏ। ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ଡ୍ରେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ବୁଝିଲୁ? ସବୁ ଏ ଅନଳ କୁନ୍ଦ୍ରା ବ୍ରେନର ଖେଳ ବାପା।
ଏ ଭିଡ଼ିଓକୁ ମୁଁ ମିଡ଼ିଆରେ ଫ୍ଲାସ୍ କରିବି। ମୁଁ ଦେଖିବି ତତେ କିଏ ବଞ୍ଚେଇବ।
ଟିଭି ମିଡିଆକୁ ପଛରେ ଯିବୁ ବା, ଆଗ ତୋ ବୋପାର ଭିଡିଓଟା ଦେଖିଯାବା। ଦେଖ, ଷ୍ଟେସନରେ ଗୋଟେ ନିରୋଳା ଜାଗାରେ ଆସ୍କା ପଟି ପିଉଛି। ତା ପାଖରେ ଯୋଉ ଲୋକ ଅଛନ୍ତି ସବୁ ଆମ ଲୋକ। କହିବୁ ତ ତୋ ବୋପାକୁ ଏଇଠି ମାରିଦେବେ।
ତମେ ସେମିତି କିଛି କରିପାରିବନି।
କୋଉ କିଛି କରିପାରିବେ? ପୋଲିସ ରିପୋର୍ଟ ଦବ, ତୋ ବୋପାଟା ଟ୍ରେନ ଲାଇନରେ ଆତ୍ମହତ୍ୟା କଲା।
ସେତିକି ନୁହଁରେ, ଆହୁରି ଅଛି ଟିକେ ଦେଖ। ଜଲ୍ଦି ଆ। ଇଏ କିଏ ଚିହ୍ନି ପାରୁଛୁ? ଦେଖିଲୁ? ଏ ଦେଖ, ତୋ ଭଉଣୀ କେମିତି କଲେଜରୁ ଘରକୁ ଯିବା ପାଇଁ ବସ୍କୁ ୱେଟ୍ କରୁଛି। ତା ପାଖରେ ଯୋଉ ଦୁଇଟା ଲୋକ ବସିଛନ୍ତି, ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ଯେତେବେଳେ ବସ୍ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବା ମାତ୍ରେ, ଆଉ ତାପରେ ତୋ ଭଉଣୀକୁ ସେମାନେ ରେପ୍ କରି ତମ ଦାଣ୍ଡରେ ଯୋଉ ଗୋଟେ ଆମ୍ବ ଗଛ ଲଗେଇନୁ, ସେଇଠି ଝୁଲେଇ ଦେବେ।
ଏଇଟା ତମ ଗାଁ ମନ୍ଦିରଟି। ଏ ଦେଖିଲୁ କିଏ ଇଏ? ହେ ତୋ ବୋଉଟି। ଏ ଗାଡି ଚଢିଯିବ, ଏ ଗାଡି ଚଢିଯିବ।
ଏ ତୋ ବାପା ମରିବ ଟ୍ରେନ୍ ଆକ୍ସିଡେଣ୍ଟ।
ତୋ ଭଉଣୀଟା ସୁଇସାଇଡ କରିବ।
ମା ମରିବ ରୋଡ ଆକ୍ସିଡେଣ୍ଟରେ, ଆଉ ତୁ ନା ଏଇ ତୁ ମଲେ ସେମାନେ ବଞ୍ଚିବେ।
ହଁ, ନିଜେ ମରିବୁ ନା ତାଙ୍କୁ ମାରିବୁ?
କହ, ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ମରିବୁ ନା ତାଙ୍କୁ ମାରିବୁ?
ନିଜେ ବଞ୍ଚିବୁ ନା ତାଙ୍କୁ ବଞ୍ଚେଇବୁ?
ନିଜେ ବଞ୍ଚିବୁ ନା ତାଙ୍କୁ ବଞ୍ଚେଇବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନେବ ଭଲ, ତା ନହେଲେ ମାରାଣ ଖଲା।
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ହଁ, ମୁଁ ମରିବି, ମୁଁ ମରିବି।
ମତେ ମୋ ନିଜକୁ ଶେଷ କରିବାକୁ ଦିଅ।
ପାଗଳ ହେଇଯାଇଛ?
ମତେ ମୋ ନିଜକୁ ମାରିବାକୁ ଦିଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କାମ କରିବାକୁ ଦିଅ। ମୋ କଥା କାହିଁ ବୁଝିଲ ନାହିଁ କାହିଁକି? ଏ ବାବୁ, ମୁଁ ଯଦି ମୋ ନିଜକୁ ନ ମାରିଲି, ସେ ଅନଳ କୁନ୍ଦ୍ରା ଆମର ମୋ ବାପାକୁ ମାରିଦେବ। ଏ ବାବୁ, ମତେ ମୋ ନିଜକୁ ଶେଷ କରିବାକୁ ଦିଅ। ମୁଁ କହିଲା ମୋ କଥା କିଛି ମାରିବାକୁ ଦିଅ।
ବାବୁ, ତମେ ମରିଗଲ।
ବାବା, ଏ ଲୋକଟାକୁ ମାରିଦେଲ।
ଓ ମାଲିକ, ଓ କିଏ ତମେ? କଣ ପାଇଁ ମାରିଲ?
ଏ, କାହିଁକି ମାରିଲ? କାହିଁକି ମାରିଲ ତାକୁ?
ନାଇଁ ବାବୁ, ବାବୁ, ତମେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି। ଘରେ ଲୋକଟା କହୁଥିଲା ଦି ଜଣ ଲୋକ ପାଇଁ ଆତ୍ମହତ୍ୟା କରିଛି। କଣ ତା ନାଁଟା କହୁଥିଲା ତ? ଅନଳ କୁନ୍ଦ୍ରା ଆଉ ଅମର। ହଁ। ଏ ବାବୁ, ତମେ ହସୁଛ କାହିଁକି?
ଭାଇଥର କଣ କହିଲା ନା?
ଅନଳ କୁନ୍ଦ୍ରା ଆଉ ଅମର। ଆରେ, ତ ହସୁଛ କାହିଁକି?
ସେ ଦିଟା ଲୋକ ପରା ଆମେ।
ତାପରେ ତମେ ଲୋକଟା ଆତ୍ମହତ୍ୟା କରିଦେଲା।
ତଥାପି ଆମର କିଛି ହବନି, କାରଣ ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ଇଏ ତମ ପାଖରେ
ଯାହା ପ୍ରମାଣ ଅଛି ତୋ ବିରୁଦ୍ଧରେ ଅଛି। ଏ, ସାଡେ କୁଆଡେ ଯାଉଛୁ? ମାଲ ସବୁ ଆମ ପାଖରେ। ପ୍ରମାଣ ରଖିଛୁ?
ମୁଁ ପ୍ରମାଣ ମୁଁ ପ୍ରମାଣ କଣ ଦେଖ?
ଆରେ, ଦେଖିଲେ ମୁଣ୍ଡ ବେହୋସ। ଦେଖ, ଦେଖ, ଦେଖ। ଦେଖିବୁ ପ୍ରମାଣ?
ଦେଖା।
ଏଇ ଦେଖ ପ୍ରମାଣ।
ଦେଖା। ବାବୁ, ମୁଁ ଏ ଲୋକଟାକୁ ମାରିନି ବାବୁ, ମୁଁ ନିର୍ଦ୍ଦୋଷ ବାବୁ, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆମେ ବି ତ ସେଇଆ କହୁଛୁ, ତୁ ନିର୍ଦ୍ଦୋଷ।
ଆରେ, ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ଏ ଯୋଉ କାମ ତ ଆମେ କରିବାକୁ ଆସିଥିଲୁ, ସେ କାମ ତୁ କରିଦେଲୁ। हम तो तेरे पे फिदा हो गए। ସେଇ ଖୁସିରେ ଆମେ ତତେ ସାହାଯ୍ୟ କରିବୁ। ହେଲେ ତତେ ଗୋଟେ କାମ କରିବାକୁ ପଡିବ।
କାମ? କି କାମ ବାବୁ? କଣ କରିବା ହବ ମତେ?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ହବ। ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, କିଛି କାହାକୁ କହିବୁନି, ବାସ୍।
ହଁ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୋଇ ମରିଚିତା ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ବୋଉଲୋ, ଏ ବୋଉ, ତୁ କୋଉଠି ଲୋ ବୋଉ? ଆଲୋ, ଆସି ଦେଖି ଯା, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି। ବୋଉଲୋ, ଆଲୋ, ମୁଁ ତତେ ଛାଡ଼ି ଚାଲିଯିବି କହିଲି ବୋଲି ତୁ ସିନା ଏ ଦୁନିଆ ଛାଡ଼ି ଚାଲିଗଲୁ, ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ। ବୋଉଲୋ, ଆମ ଗାଁରେ ସେ ଜୁଣେଇ ନଈ, ନାଲିଆ ସଡ଼କ, ଚାଳଘର ଉପରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମା ବି ଭଲ ନୁହଁ। ଆଲୋ, ତୁ କୋଉଠି ଲୋ ବୋଉ? ଆଲୋ, ଆସି ଦେଖିଯା, ତୋ ପୁଅ ଅନନ୍ତାଟା ଆଜି କେମିତି ଲୁଚି ଲୁଚି କାନ୍ଦୁଛି ଲୋ। ଆଲୋ, ଆଖିରୁ ସିନା ତାର ଲୁହ ବହୁନି, ହେଲେ ଛାତିଟା ଆଉ ସହିପାରୁନି ଲୋ। ମତେ ଯେମିତି ଲାଗୁଛି ଆଖିରୁ ଲୁହ ଗୁଡା ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ ଲୋ।
ଜମା ଫାଟିବନି, ଜମା ଫାଟିବନି ବାବୁ। ଛାତିକି ପଥର କରିବା ପାଇଁ ଗୋଟେ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ବଦଳେଇ ଦେବା ପାଇଁ ଗୋଟେ ମେଡିସିନ ଅଛି, ମଦ। ଗୋଟାଏ ବୋତଲ ଟେକି ଦବ, ଦୁନିଆଟା ରଙ୍ଗୀନ।
ବାବୁ,
ଏ ଅଭିରାମ ଦାସ ଦିନ ରାତି ଷ୍ଟେସନରେ କୁଲିଗିରି କରେ, ମୋଟ ହୁଏ, ମଣିଷରୁ ଗଧ ହୁଏ, ହେଲେ ଗୋଟାଏ ବୋତଲ ଢକଲମ କରିଦେବା ପରେ ଯୋଉ ଜୋସ୍କୁ ସେଇ ଜୋସ୍। ପିଇବ ବାବୁ?
ନାଇଁ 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 ବା, ମୁଁ ପିଇବିନି। ଏ ବାବୁ, ଏ କାହିଁକି ସେ ମଦ ଗୁଡା ପିଉଛ କହିଲ? ତମେ କଣ ଦେଖୁନ ଏଇଠି ମଦ ପିଇ କେତେ ଲୋକ ମରୁଛନ୍ତି, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି?
ବାବୁ, ତମକୁ ମିଛ, ମତେ ସତ। ମଦ ପିଉଛି ବୋଲି ମୁଁ ଆତ୍ମହତ୍ୟା କରିପାରୁନି, ତା ନହେଲେ ମୁଁ କୋଉ ଦିନରୁ ମରି ସାରନ୍ତାଣି।
ବାବୁ,
ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ ବେକାର, ଚାକିରି ନାହିଁ, କଣ ଗୋଟେ କାମ କରୁଛି ସାମ୍ବାଦିକତା, ପଇସା ମିଳୁନି। ବଡ଼ ବଡ଼ ଲୋକମାନଙ୍କ ପାଖରୁ ଧମକ ଆସେ। ଝିଅଟାର ବାହା ହେବାର ବୟସ ହେଇଗଲା, ବାହା ଦବାକୁ ସାମର୍ଥ୍ୟ ନାହିଁ। ଘରେ ରହୁନା ସ୍ତ୍ରୀ ପାଖରେ ଔଷଧ ଦବାକୁ ପଇସା ନାହିଁ। ଏତେ ସବୁ ପରେ ବି ଏ ଅଭିରାମ ଦାସ ଖୁସିରେ ଅଛି, କାହିଁକି ନା ମଦ ପିଉଛି। ଯୋଉଦିନ ମଦ ଛାଡ଼ିଦେବି, ସବୁଗୁଡ଼ା ଖୁସି ଲୁହ ହେଇ ମୋ ଉପରେ ଅଜାଡ଼ି ହେଇ ପଡ଼ିବ।
ବାବୁ,
ଆଲୋ ଅନୁ, ତୁ କାହିଁ ଷ୍ଟେସନକୁ ଆସିଲୁ?
ମା, ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ।
ବାବୁ କୋଉ ବାବୁ?
ସେ ତତେ ଖୋଜିଲେ।
ଏ ମଦ ଦୋକାନୀ ସତ୍ୟା ବଳି କହିଲୁ।
ନାଇଁ ଲୋ ମା,
ଆରେ ଆଲୋ, ତାର 200 ଟଙ୍କା ବାକି ଥିଲା ତ ସେଇ ଖୋଜୁଥିଲା।
ନାଇଁ ଲୋ ମା, ସିଏ କହିଲେ ରେଲୱେ ପୋଲିସ।
ରେଳ ପୋଲିସ ଆମକୁ କାହିଁ ଖୋଜୁଛି?
କହିଲେ ଜଣେ ଲୋକ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିଦେଇଛି।
ଆଉ ସବୁଦିନ ତ କେତେ କେତେ ଲୋକ ମରୁଛନ୍ତି, ସେମିତି କିଏ ଗୋଟେ ମରିଦବ, ରେଳ ପୋଲିସ ଆମକୁ କାହିଁ ଖୋଜୁଛି?
କହିଲେ ସେ ଶବଟା ଅଜୟ ଦାସର।
ଆରେ କୋଉ ଗୋଟେ ଅଜୟ ଦାସ? କଣ କହିଲୁ? କାହା କହିଲୁ?
ହଁ ଲୋ ମା, ସେ ଲୋକଟା ପାଖରେ ଗୋଟେ କାର୍ଡ ବି ମିଳିଛି, ସେଥିରେ ତୋ ନାଁ ବି ଲେଖା ଅଛି।
କାହା କହିଲୁ? ପୁଅ ଅଛୁ, ପୁଅ ଅଛୁ।
ବାବୁ, ଏ ପୋଲିସ ବାବୁ, ଇଏ କିଏ? ଏ ଲୋକ ମରିଛି ନା ବଞ୍ଚିଛି?
ଗଣ୍ଡୁରି ମୁଣ୍ଡଟା ଅଲଗା ହେଇଯାଇଛି।
ଆମ ଘରକୁ ଫୋନ ଯାଇଥିଲା।
ଆପଣଙ୍କ ଅଜୟ ଦାସଙ୍କ ସମ୍ପର୍କୀୟ?
ମୁଁ ଅଭିରାମ ଦାସ, ଅଜୟ ଦାସର ବାପା। ଇଏ ମୋ ପୁଅ ହେଇନଥିବ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ସେ ଗରିବ ଘର ପୁଅ ହେଇଥାଇପାରେ, ହେଲେ ଭୀରୁ କାପୁରୁଷ ନୁହଁ। ସେ କେବେ ଆତ୍ମହତ୍ୟା କରିବନି।
ଏ କଟା ମୁଣ୍ଡଟା ମୋ ଭାଇର। ଭାଇ ଉଠ ଭାଇ, ଆଖି ଖୋଲ ଭାଇ, ଉଠ ଭାଇ, ଆଖି ଖୋଲ। ଏ ମା, ଦେଖ ମୋ ଭାଇଟା କେମିତି ଜିଭ କାମୁଡି ପକେଇ।
ଆରେ ନେଇଯାଉଛ କୁଆଡେ? ଆରେ ତାଙ୍କ ପୁଅ ପରା ରେ। ଏ ପୋଲିସ ବାବୁ,
ମୋ ଭାଇକୁ ନେଇ ଯାଉଛନ୍ତି ମା, ଦେଖ ତାକୁ ଟିକେ, ଦେଖ ମା ତାକୁ ଟିକେ।
ଦେଖିଲେ କଣ ସହିପାରିବି? ମୋ ବାପା ଜନ୍ମ କରିଥିଲି, ଷ୍ଟେସନରେ କୁଲିଗିରି କରି ଛୋଟରୁ ବଡ଼ କରିଥିଲି। ମୁଁ ଗଲାବେଳେ ଯିଏ ମୋ ପାଟିରେ ଦୁଇ ପାଲ ପାଣି ଦେଇଥାନ୍ତା, ମୋ ଗଲାବେଳେ ଯିଏ ମୋ ମୁଣ୍ଡ ଉପରେ ବସି ଭାଗବତ ବୋଲୁଥାନ୍ତା, ତା କଟା ମୁଣ୍ଡ ମୁଁ କେମିତି ଦେଖିବି? କେମିତି ଦେଖିବି?
କାନ୍ଦୁନି ଆଉ, ଏ ବାବୁ, ତମେ ଏମିତି କାନ୍ଦିଲେ ତମ ଝିଅ କିଏ ସମ୍ଭାଳିବ କହିଲ? ବାବୁ, କାନ୍ଦ।
ଏ ମା, ଇଏ କଥା ତ ବୋଉକୁ କହିବୁନି। ସେଟା ହାର୍ଟ ପେସେଣ୍ଟ ରୋଗୀ, ତା ପୁଅଟାକୁ ସେ ଭାରି ଭଲ ପାଏ। ତା ଦେହ ଭଲ ହେଲା ପରେ କହିବୁ ତା।
ମା ସବୁ ଜାଣି ଯାଇଥିବ ଲୋ ମା, ସେ ମୋ ସାଥିରେ ଆସିଥିଲା।
ଆସିଥିଲା ଅରୁଣା, ଅରୁଣା।
ଆଉ ଟିକେ ହେଇଥିଲେ ଜୀବନ ରହିଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? କିଏ ଆଉ ମତେ ମା ବୋଲି ଡାକିବ? କିଏ ଡାକିବ ମା ବୋଲି ମତେ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଭିତରର ଆତ୍ମାଟା ପରା ଉପର ବାଲାର। ଏ ମା, ତାକୁ ହତ୍ୟା କରିବାକୁ ଆମେ କିଏ?
ଆମକୁ କେମିତି ଲୁହ ଦରିଆରେ ବୁଡେଇ ମାରିବାକୁ ଇଏ ଉପର ବାଲା କିଏ? କାହିଁକି ଆମକୁ ଏତେ କଷ୍ଟ ଦଉଛି? ଆମେ ଯଦି ଅଜାଣତରେ କିଛି ପାପ କରିଛୁ, ତାହେଲେ ଆମକୁ ମାରି ଦଉନି କାହିଁକି? ଇଏ ଉପର ବାଲା କଣ ଜାଣିନି ମରଣର କଷ୍ଟ ଅପେକ୍ଷା ମରି ମରି ବଞ୍ଚିବାରେ କେତେ କଷ୍ଟ ହୁଏ ବୋଲି, କେତେ କଷ୍ଟ ହୁଏ।
ଆମ ଆଖିରେ ଆଉ ଲୁହ ନାହିଁ ବାବୁ, ମତେ ବିଶ୍ୱାସ କର ବାବୁ। ଗିଲାସେ ଲୁହର ଦାମ ଯଦି 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ ଆଜି ପାଞ୍ଚଟି ରାଇଜ କିଣି ସାରନ୍ତୁଣୁ।
ସେଇଥିପାଇଁ ତ ସେ ଉପରବାଲା କହେ, ଯିଏ ମତେ ଯେତେ ଭଲ ପାଏ ମୁଁ ତାକୁ ସେତେ ଦୁଃଖ ଦିଏ। ଯିଏ ମତେ ଛାତି ଭିତରେ ସାଇତି ରଖେ ମୁଁ ତା ପିଠିକି ସେତେ ଜୋରରେ ପିଠା ମାରେ। ଆଉ ଯିଏ ମୋ ହସରେ ପାଗଳ ହୁଏ ମୁଁ ତାକୁ ସେତେ କନ୍ଦାଏ, ଯେମିତି ଅନନ୍ତାଟା କାନ୍ଦୁଛି ବାବୁ।
ସବୁ ପରେ ବି ମୋ ପୁଅଟା ଉପରେ ଭରସା ବିଶ୍ୱାସ ଥିଲା, ଆଜି ସବୁ ତୁଟିଗଲା, ସବୁ।
ଏଇ, ତମେ କାହାରି କଥା ଶୁଣ, କାହାରି କଥା ଶୁଣ ନା। ତମେ ମୋ କଥା ମାନ, ସବୁ ସମସ୍ୟାର ସମାଧାନ ହେଇଯିବ। ଚାଲ, ତମେ, ମୁଁ, ଅନୁ ଏଇ ରେଳ ଲାଇନକି ଚାଲିଯିବା। ଏଇଠି ମୁଣ୍ଡ ଦେଖାଇ ମରିବା।
ପାଗଳି ହେଇଗଲ ମା।
କାହିଁକି ଆଉ ବଞ୍ଚିବା?
ମା, ସେମିତି କହନି।
ଆରେ, କଣ ପାଇଁ ବଞ୍ଚିବା?
ବାବୁ, ଟିକେ ବୁଝଉନ କାହିଁକି?
କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି?
ମା, ଶୁଣ ଟିକେ।
ପାଟ ବନ୍ଦ କର, ପାଟ ବନ୍ଦ କର।
ଆଉ ମା, ତମ ପାଗଳି ହେଇଗଲ।
ଚାଲ ମୋ ସାଙ୍ଗରେ।
ବାବୁ, ଏ ଭଉଣୀ, ମା, ଏ ଭଗବାନ।
ଆରେ ରୁହ ଟିକେ।
ଆରେ, ମତେ ବି ତମ ସାଙ୍ଗରେ ନେଇଯାଅ।
ତୁ କାହିଁ ଆମ ସାଙ୍ଗରେ ଯିବୁ? ତୁ କାହିଁ ଆମ ପାଇଁ ମରିବୁ?
ତମ ପୁଅଟା ମରିଗଲା, ତମେ ମାନେ ମରିବାକୁ ଚାହୁଁଛ? ମୁଁ ମରିଗଲେ କ୍ଷତି କଣ ସେ? ଆରେ, ତମେ ତିନି ତିନି ଜଣ ହେଇ ଯେତେବେଳେ ବଞ୍ଚିବାକୁ ସାହସ କରିପାରୁନ, ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ମୁଁ ଏକା ଆସିଛି, ଏକା ଯିବି ମୁଁ ଏକା।
କଣ କହିଲୁ? ତୋର ଏ ଦୁନିଆରେ କେହି ନାହାନ୍ତି?
ହଁ, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ବାପର ଠିକଣା ଜଣା ନାହିଁ ବାବୁ। ପିଲାଟି ଦିନରୁ ପାଳି ପୋଷି ମଣିଷ କରିଥିବା ବୋଉଟା ଏଇ କେଇଟା ଦିନ ହବ ମତେ ଛାଡ଼ି ଆରପାରିକୁ ଚାଲିଗଲା। ମୁଁ ତ ସମ୍ପୂର୍ଣ୍ଣ ଏକା ହେଇଯାଇଛି, ତାହେଲେ କାହିଁକି ବଞ୍ଚିବ? ଆସ, ଆମେ ସମସ୍ତେ ସାଙ୍ଗ ହେଇ ମରିଯିବା। ଏ ମା, ଆସ। ଏ ଭଉଣୀ, ଏ ବାବୁ, ଆସ ସବୁ।
ଏ ବାବୁ।
ଏ ପୁଅ, ତୁ ସେ ଭୁଲ କର।
ସବୁ ମୋ ଭାଗ୍ୟର ଭୁଲ ମା, ସବୁ ମୋ ଭାଗ୍ୟର ଦୋଷ।
ହେ ପୁଅ, ଆରେ ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ବଞ୍ଚିବା ପାଇଁ ଲମ୍ବା ରାସ୍ତା ପଡିଛି।
ବାଟ ଅଲଗା, ତମ ବାଟ ଅଲଗା।
ବାବୁ, ସେଇ ଅଲଗା ଅଲଗା ବାଟଟାକୁ ଗୋଟିଏ କରି ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟଟା ଯୋଡ଼ି ହେଇଯାଆନ୍ତାନି? ଏ ଭଉଣୀର ଭାଇ ମୋ ମତେ ସୁଯୋଗ ଦିଅ ମା।
ମାନେ?
ମୁଁ ତମ ପୁଅ ହେଇଯାଆନ୍ତିନି? ମତେ ବିଶ୍ୱାସ କର ବାବୁ, ମୋର ଏ ଦୁନିଆରେ କେହି ବି ନାହାନ୍ତି। ଆପଣମାନେ ମତେ ଦୟା କଲେ ମତେ ବାପା, ମା, ଭଉଣୀ ସମସ୍ତେ ମିଳିଯାଆନ୍ତେ। ମୁଁ ସତ କହୁଛି ମା, ମୁଁ ଚାକିରି କରନ୍ତି, ରୋଜଗାର କରି ତମମାନଙ୍କୁ ପୋଷନ୍ତି। ବଦଳରେ ଆଉ କିଛି ବି ମାଗିବିନି ଲୋ ମା, କେବଳ ଏତିକି ମାଗିବି, ଚାଲୁ ଚାଲୁ ଥକି ପଡ଼ିଲେ ତୋ କୋଳରେ ମୁଣ୍ଡ ରଖି ମୁଁ ଶୋଇଯାଆନ୍ତି ଲୋ ମା। ମା, ମତେ କଣ ଏତିକି ସୁଯୋଗ ମିଳିବନି? ମୁଁ ସତ କହୁଛି ମା, ମୋର ଏ ଦୁନିଆରେ କେହି ବି ନାହାନ୍ତି। ମଲା ପରେ କେହି ଜଣେ ତ କାନ୍ଦିବ, ଆଉ କେହି ଯେମିତି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ମା, ମତେ ଏତିକି ସୁଯୋଗ ମିଳିବନି? ମିଳିବନି ମତେ ଏତିକି ସୁଯୋଗ?
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟ ଶ୍ରୀଜଟାରେ, ସବୁ।